ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ବିକେ ଶର୍ମାଙ୍କୁ ମିଳିଲା ଦାୟିତ୍ୱ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କୁ ଡିଜିପି ଭାବେ ଦାୟିତ୍ୱ ମିଳିଛି। ଭାରତୀୟ ନିର୍ବାଚନ କମିଶନଙ୍କ ସ୍ୱୀକୃତି ପରେ ତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ପତ୍ନୀଙ୍କ ଦେହାନ୍ତ ପାଇଁ ଡିଜିପି ଆରପି ଶର୍ମା ଏବେ ଛୁଟିରେ ଅଛନ୍ତି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ରାଜ୍ୟ ସରକାର ବିକେ ଶର୍ମାଙ୍କ ସମେତ 3 ଜଣ ଡିଜି ପାହ୍ୟାର ଅଧିକାରୀଙ୍କ ନାଁ ଭାରତୀୟ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିଲେ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ବିକେ ଶର୍ମା ପୂର୍ବରୁ ସେ ରାଜ୍ୟ ପୋଲିସର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଆସିଛନ୍ତି। ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ଡିଜି ଓ ଜେଲ୍ ଡିଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏଥିସହ ପୂର୍ବରୁ ସେ ଟ୍ୱିନ୍ ସିଟିର ପୋଲିସ କମିଶନର ମଧ୍ୟ ରହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ବିକେ ଶର୍ମାଙ୍କୁ ମିଳିଛି ଦାୟିତ୍ୱ, ତେବେ ଏ ବାବଦରେ କିଛି ସବିଶେଷ ତଥ୍ୟ?
ଦେଖନ୍ତୁ ଇତିସ୍ମୃତି, ଯେମିତିକି ଦେଖିବେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀଙ୍କ ଦେହାନ୍ତ ଯେହେତୁ ହେଇଛି, ସେ ଛୁଟିରେ ଅଛନ୍ତି। ତେଣୁ ଯେହେତୁ ସେ ଛୁଟିରେ ଅଛନ୍ତି ଆଉ ଏବେ ନିର୍ବାଚନ ସମୟ, ତେଣୁ ଏଇ ନିର୍ବାଚନ ସମୟ ପରିଚାଳନା କରିବା ପାଇଁ ରାଜ୍ୟ ସରକାର 3 ଜଣ ଡିଜି ପାହ୍ୟାର ଅଧିକାରୀଙ୍କ ନାଁ ସୁପାରିଶ କରିଥିଲେ। ଯେମିତିକି ବିକେ ଶର୍ମା ରହିଥିଲେ, ସୁନୀଲ ରୟ ରହିଥିଲେ, ଆଉ ଜଣଙ୍କ ନାଁ ମଧ୍ୟ ସୁପାରିଶ କରିଥିଲେ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟକୁ। ସେ ସୁପାରିଶ ଆଧାରରେ ବିକେ ଶର୍ମାଙ୍କୁ, ବିଜୟ କୁମାର ଶର୍ମାଙ୍କୁ, ଯିଏକି ଫାୟାର ଡିଜି ଅଛନ୍ତି, ତାଙ୍କୁ ଡିଜି ଇନଚାର୍ଜ ଭାବେ ଦାୟିତ୍ୱ ଦିଆଯାଇଥିବା, ଡିଜି ଇନଚାର୍ଜ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଉ ତାଙ୍କ ଡିଜି ଇନଚାର୍ଜ ଭାବେ ଅନୁମୋଦନ କରିବା ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେଣୁ ଯଦି ଦେଖିବା, 1986 ବ୍ୟାଚର ଏଇ ଆଇପିଏସ୍ ଅଫିସର ବିଜୟ କୁମାର ଶର୍ମା ପୂର୍ବରୁ ବି ଅନେକ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଯେମିତିକି ଦେଖିବେ jail DG, crime branch special DG, ତା ସହିତ ଟ୍ୱିନ୍ ସିଟିର ପୋଲିସ କମିଶନର, କ୍ରାଇମ ବ୍ରାଞ୍ଚର ଏଡିଜି, ପୂର୍ବରୁ ସେ ସିବିଆଇରେ ମଧ୍ୟ ତାଙ୍କର କାର୍ଯ୍ୟ ମଧ୍ୟ ତୁଲାଇ ସାରିଛନ୍ତି ଡେପୁଟେସନରେ। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ପଦପଦବୀରେ ପୂର୍ବରୁ ରହିଥିଲେ ଆଉ ଏବେ ଫାୟାର ଡିଜି ମଧ୍ୟ ଥିଲେ। ତେଣୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ପ୍ରଦାନ କରାଯାଇ, ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ସମୟରେ ବିଶେଷ କରି ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିଚାଳନା, ଏଗୁଡ଼ିକ ଯେହେତୁ ମୁଖ୍ୟ ପ୍ରସଙ୍ଗ, ତେଣୁ ଜଣେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଏଭଳି ଜଣେ ବରିଷ୍ଠ ଅଭିଜ୍ଞ ଅଫିସରଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି।
ଶୁଭକାନ୍ତ, ବିକେ ଶର୍ମାଙ୍କ ସମେତ 3 ଜଣ ଡିଜି ପାହ୍ୟାର ଅଧିକାରୀଙ୍କ ନାଁ ଭାରତୀୟ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିଲେ। ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଏଥିରେ ଶୁଭକାନ୍ତ ପଢ଼ିଆରୀ ଯାହା ସୂଚନା ଦେଉଥିଲେ କି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ବିକେ ଶର୍ମାଙ୍କୁ ମିଳିଛି ଦାୟିତ୍ୱ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କୁ ଡିଜିପି ଭାବେ ଦାୟିତ୍ୱ ମିଳିଛି। ଭାରତୀୟ ନିର୍ବାଚନ କମିଶନଙ୍କ ସ୍ୱୀକୃତି ପରେ ତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ପତ୍ନୀଙ୍କ ଦେହାନ୍ତ ପାଇଁ ଡିଜିପି ଆରପି ଶର୍ମା ଏବେ ଛୁଟିରେ ଅଛନ୍ତି। ଏବେ ଯିବା ନିର୍ବାଚନ ସମ୍ପର୍କିତ ଖବରକୁ। ଆଜି ଜାତୀୟ ସ୍ତରରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିପାରେ ବିଜେପି। ତା ସହ ବିଜେପି ଗତ 5 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ଆଜି ଜାରି କରିପାରେ। 2019 ସାଧାରଣ ନିର୍ବାଚନ ପାଇଁ ଦଳ ନିଜର ଇସ୍ତାହାରରେ ଜାତୀୟ ସୁରକ୍ଷା, କୃଷକ କଲ୍ୟାଣ, ଯୁବକ ଏବଂ ମହିଳା ସଶକ୍ତିକରଣ ଉପରେ ପ୍ରାଥମିକତା ଦେଇପାରେ। ଗରିବଙ୍କୁ ଆର୍ଥିକ ସହାୟତା ପାଇଁ କଂଗ୍ରେସର ଘୋଷଣାପତ୍ର ପରେ ବିଜେପି ନିଜ ଇସ୍ତାହାରରେ ଅନେକ କିଛି ଲୋଭନୀୟ ଘୋଷଣା କରିବା ଆଶା କରାଯାଉଛି। ଇସ୍ତାହାର ଘୋଷଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବା ସମ୍ଭାବନା ରହିଛି।
हमारी 5 वर्षों की लगातार परफॉर्मेंस का एक प्रकार से कल्मिनेशन है। इसमें कई ऐसे सरकार की उपलब्धियां हैं जो पहले भी आप सुन चुके हो, देश का बहुत बड़े वर्ग का नागरिक जानता है। और इसलिए पहला थीम जो होगा ये मल्टी मॉडल है। जिन जिन साधनों को हम अफोर्ड कर पाएंगे उनका प्रयोग करेंगे। तो पहला इसका केंद्र रहेगा काम करने वाली सरकार। दूसरा थीम रहेगा एक ईमानदार सरकार। ये हम केवल भविष्य के लिए वायदे नहीं कर रहे, ये पहले पिछले 5 साल में दोनों चीजें हमने निभाई हैं। इसमें जिस जिस समाज के वर्ग के लिए काम किया है, कैंपेन में उस वर्ग को आगे रखेंगे।
ଓଡ଼ିଶା ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହାକୁ ଉନ୍ମୋଚନ କରିଛନ୍ତି। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ ରଖିଛି ବିଜେପି। କ୍ଷମତାକୁ ଆସିଲେ ବିଜେପି ଗରିବଙ୍କ ବିକାଶକୁ ଗୁରୁତ୍ୱ ଦେବ। ଗରିବଙ୍କ ଉତ୍ଥାନ ଓ ମଧ୍ୟବିତ୍ତ ବର୍ଗଙ୍କୁ ଇସ୍ତାହାରରେ ଫୋକସ୍ କରିଛି ବିଜେପି। ସେହିପରି ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ସହ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଯିବ ବୋଲି ଦଳ କହିଛି। 3 ମାସ ଭିତରେ ପେସା ଆଇନ କାର୍ଯ୍ୟକାରୀ ହେବ, ସବୁ ଗରିବଙ୍କୁ ପକ୍କା ଘର ଓ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ବିଜେପି। ସେହିପରି ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଦେବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି ବିଜେପି। ଇସ୍ତାହାର ଘୋଷଣା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବିଜେପି ସରକାର କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅମିତ ଶାହା।
बदलाव की आशा से उड़ीसा की जनता ने बीजू जनता दल को सत्ता में लाया, नवीन बाबू को सत्ता के सूत्र सौंपे। शुरू शुरू में भारतीय जनता पार्टी भी साथ में थी, मगर 19 साल तक नवीन बाबू ने जिस प्रकार से यहां पर सरकार चलाई है, मुझे बोलने में कोई दुविधा नहीं है कि कांग्रेस से भी निकृष्ट शासन बीजू जनता दल ने दिया।
ସରକାର ଆସିବାର 3 ମାସ ଭିତରେ ପେସା ଆଇନକୁ, ଆଦିବାସୀ ଭାଇ ଭଉଣୀମାନଙ୍କ ମନ ଭିତରେ ଥିବା ପେସା ଆଇନକୁ ସାଙ୍କେତିକ ଭାବେ ନୁହେଁ, ଲେଟର ଆଣ୍ଡ ସ୍ପିରିଟରେ ପେସା ଆଇନକୁ ଆମେ ଲାଗୁ କରିବୁ। ଖୁବ୍ କମ୍ ଦିନ ଭିତରେ ସ୍ଥାୟୀ ପଟ୍ଟା ସବୁ ଆଦିବାସୀ ଲୋକମାନଙ୍କୁ ଦେବାର ଯୋଜନା କରାଯିବ। 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଭାରତବର୍ଷର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ।
କୃଷି ଉପରେ ଶତକଡ଼ା 70 ଭାଗ ଲୋକ ନିର୍ଭର କରନ୍ତି ଓଡ଼ିଶାର ଜୀବିକା ପାଇଁ, ସେଥିପାଇଁ ତାକୁ ଅଗ୍ରାଧିକାର ଦିଆହେଇଛି। ଏବଂ ଏଠି ବ୍ୟାପକ ସୁଯୋଗ ରହିଛି ଜଳସେଚନର। ଜଳସେଚନ ବିନା କୃଷିର ବିକାଶ କେମିତି ହେବ? ଅସମ୍ଭବ ଏକାଥରକେ। ସେଥିପାଇଁ ତାକୁ ଅଗ୍ରାଧିକାର ଦିଆହେଇଛି ଏବଂ 1 ଲକ୍ଷ କୋଟି ଟଙ୍କା ସେଥିପାଇଁ କରି 5 ବର୍ଷ ଭିତରେ କୃଷିର ବିକାଶ ହେବ।